ମାଛ ମାରିବା ପାଇଁ ସଫେଇ ନାଳକୁ ବନ୍ଦ କରିଦେଲେ ଲୋକେ। ଏପଟେ ଚାଷ ଜମିରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଗତ 6 ଦିନ ହେଲାଣି ଆଣ୍ଠୁଏ ପାଣି ଜମି ରହିଛି। ରୁଆରୁଇ କରିଥିବା ତଳି ଏବେ ସଢ଼ିବାକୁ ବସିଲାଣି, ଯାହାକୁ ନେଇ କାକଟପୁର ବ୍ଲକର ଟେଲିକୁଦ ଓ ପଲାବସ୍ତ ଗାଁର ଲୋକେ ମୁହାଁମୁହିଁ ହୋଇଛନ୍ତି। ପ୍ରଶାସନ ଲୋକଙ୍କୁ ବୁଝାସୁଝା କରି ନାଳର ଅବରୋଧକୁ ହଟାଇଛି, ହେଲେ ପ୍ରାଚୀ ନଦୀ ଏବେ ଜୁଆରିଆ ହୋଇଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଲଘୁଚାପ ବର୍ଷା ପରେ ବିଲରେ ପାଣି ଜମି ରହିଛି, ଆଉ ବିଲରୁ ବର୍ଷା ପାଣି ନିଷ୍କାସନ ପାଇଁ ଥିବା ସଫେଇ ନାଳକୁ ମାଛ ମାରିବା ପାଇଁ ବନ୍ଦ କରିଦେଇଥିଲେ ଟେଲିକୁଦ ଗାଁର ଲୋକେ। ଫଳରେ କାକଟପୁର ବ୍ଲକର 3ଟି ପଞ୍ଚାୟତର ପ୍ରାୟ 10ଟି ଗାଁର ଶହ ଶହ ଏକର ଚାଷ ଜମିରେ ଅଣ୍ଟାଏ ପାଣି ଜମି ରହିଛି। ପଲାବସ୍ତା ଗାଁର ଲୋକେ ସଂଘବଦ୍ଧ ହୋଇ ସଫେଇ ନାଳ ନିକଟରେ ପହଞ୍ଚି ଅବରୋଧ ହଟାଇବାକୁ ଉଦ୍ୟମ କରିଥିଲେ, ଯାହାକୁ ଟେଲିକୁଦ ଗାଁର ଲୋକେ ବିରୋଧ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ କୋଣାର୍କ ଥାନା ପୋଲିସ ସହ ପହଞ୍ଚିଥିଲେ ଚିତ୍ତରେଶ୍ୱର ଆରାଇ। ଲୋକଙ୍କୁ ବୁଝାସୁଝା କରି ନାଳର ଅବରୋଧକୁ ହଟାଇ ଦେଇଛନ୍ତି।
ଆମର ତେଲୁକୁଦ ଗ୍ରାମବାସୀ ଲଗାତାର ବୋଧହୁଏ 10 ବର୍ଷ ହେବ ଏମିତି ସେମାନେ ଟିକେ ପାଣି ହେଲେ ଏଠି ବନ୍ଧ ବାନ୍ଧିକି ଅଟକାଉଛନ୍ତି ବନ୍ୟା ଜଳକୁ, ଯାହାଦ୍ୱାରା କି ଆମର 10 ଖଣ୍ଡ ଗାଁର ସମ୍ପୂର୍ଣ୍ଣ ଚାଷ ଜମି ଜଳମଗ୍ନ ଅବସ୍ଥାରେ ରହୁଛି। ଆ ଦ୍ୱାରା ହଜାର ହଜାର ଏକର ଚାଷ ଜମି ଆଜ୍ଞା ନଷ୍ଟ ହେଉଛି। ଆମର ଏଇ ଯେଉଁ ପାଖରେ ଆମର ପଲାବସ୍ତ, ସୁଆର, କଳମ, ଓସଳଙ୍ଗ, ନୂଆଗାଁ, ଗୁହାଳପୁର, ଯଦୁପୁର ଲଗେଇ ଏତେ ଗାଁ ବାଦେ ଛଡ଼ାସିଂ ପର୍ଯ୍ୟନ୍ତ ଏପଟେ ଏମିତି ଅନେକ ଗାଁ ଆଜ୍ଞା ସବୁ ଏଇ ପାଣିରେ, ସେପଟେ କୋତାଙ୍ଗ, ଆରୁହାଁ ସମସ୍ତ ଗାଁ ଏଇ ଜଳ ଦ୍ୱାରା ଆଫେକ୍ଟେଡ଼ ହେଉଛନ୍ତି।
ମୁହାଣ ଖୋଲିଲା ପରେ ଆମର ତେଲୁଗୁଦ ବାଲା ବନ୍ଧ ପକେଇକିରି ସବୁ ପାଣି ଛାଡ଼ୁନି, ଏସବୁ ଧାନ ସରିଗଲାଣି, ଆଉ ଚାଷୀ ମରିଯାଉଛନ୍ତି। କହିଲେ ଗଣ୍ଡଗୋଳ ହେଉଛି, ଝାମେଲା ହେଉଛି। ଆଜି ପ୍ରଶାସନ ଡାକିକି ଘାଇ ଖୋଲା ହେଉଛି।
ଆମେ ଗହୀରକୁ ଯିବା ଆସିବା ପାଇଁ କରିଛୁ।
କ'ଣ ଗଣ୍ଡଗୋଳ କ'ଣ ପାଇଁ?
ନା, ଗଣ୍ଡଗୋଳ କିଛି ନାହିଁ। ସେମାନେ ଆସିଥିଲେ ସକାଳେ, ସତ କଥା। ସେ କହୁଥିଲେ ଆକୁ ଖୋଲିବାକୁ। ଆମେ କହିଲୁ ଆମେ ଯିବା ଆସିବା କରୁଛୁ, ଖୋଲିବୁ କ'ଣ? ଏ ପଲାବସ୍ତ ବାଲା ଏମିତି ହେଇକି ମୁଁ କହିଲି ବେଳ ବେଳକୁ ତୁମେ ବସିବ, ଆମେ ବସିବୁ, କେମିତି ପାଣି ସରିବ ସେ ବିଷୟରେ ଆଲୋଚନା କରିବା। ତାଙ୍କୁ କୁହାଗଲା କରି ଆଉ ପଠେଇଲି, ସେ ତ ଗଲେ ଥାନାକୁ।
ତାପରେ ଥାନା ବାବୁ ଆସିଲେ?
ଥାନା ବାବୁ ଆସିଲେ, ଆର୍ ଆସିଲେ, ଯାହା ହେଲା ଫାଇନାଲ ହେଲା, 10 ଫୁଟ ଘାଇ ସେଠି ରହିବ, ତାପରେ ପାଣି ଛାଡ଼ିଗଲେ ସେ ବନ୍ଧ ଆଡ଼ କରିବ କି ଯାହା କରିବ।
ବର୍ଷାଟା ହେଇଯାଇଛି, ସେଥିପାଇଁ ଟିକେ ପାଣି ଜମି ଯାଇଥିଲା। ଏମାନେ ତାଙ୍କ ସୁବିଧା ପାଇଁ ଯିବା ଆସିବା ପାଇଁ ବନ୍ଧଟା କରିଦେଇଥିଲେ। ଏବେ ଗାଁ ଲୋକ ଦୁଇ ଜଣଙ୍କର ସମାଧାନ ହେଇଯାଇଛି। ସେଇଟା ବର୍ତ୍ତମାନ 10 ଫୁଟର ବନ୍ଧ ଖୋଲାଯିବ, ଆଉ ଗାଁ ଲୋକ ଯେମିତି ଦୁଇ ଜଣ ଯାକ ସମାଧାନରେ କଥା ହେଇଯାଇଛି ଦୁଇ ପାର୍ଟି ପାଇଁ।
ତେବେ ମାଛ ମାରିବା ପାଇଁ ସଫେଇ ନାଳକୁ ଲୋକେ ବନ୍ଦ କରିଦେଇଥିଲେ। ଚାଷ ଜମିରେ ବର୍ତ୍ତମାନ ସମୟରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଗତ 6 ଦିନ ହେଲାଣି ଆଣ୍ଠୁଏ ପାଣି ଜମି ରହିଛି। ରୁଆରୁଇ କରିଥିବା ତଳିଗୁଡ଼ିକ ଏବେ ସଢ଼ିବାକୁ ବସିଲାଣି, ଆଉ ଯାହାକୁ ନେଇ କାକଟପୁର ବ୍ଲକର ଟେଲିକୁଦ ଓ ପଲାବସ୍ତ ଗାଁର ଲୋକେ ମୁହାଁମୁହିଁ ହୋଇଛନ୍ତି। ପ୍ରଶାସନ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ନାଳର ଅବରୋଧକୁ ହଟାଇଛି, ହେଲେ ପ୍ରାଚୀ ନଦୀ ଏବେ ଜୁଆରିଆ ହୋଇଯାଇଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଲଘୁଚାପ ବର୍ଷା ପରେ ବିଲରେ ପାଣି ଜମି ରହିଛି। ବିଲରୁ ପାଣି ନିଷ୍କାସନ ପାଇଁ ଥିବା ସଫେଇ ନାଳକୁ ମାଛ ମାରିବା ପାଇଁ ବନ୍ଦ କରିଦେଇଥିଲେ ଟେଲିକୁଦ ଗାଁର ଲୋକେ। ଫଳରେ କାକଟପୁର ବ୍ଲକର 3ଟି ପଞ୍ଚାୟତର ପ୍ରାୟ 10ଟି ଗାଁର ଶହ ଶହ ଏକର ଚାଷ ଜମିରେ ଏବେ ଅଣ୍ଟାଏ ପାଣି ଜମି ରହିଛି। ପଲାବସ୍ତା ଗାଁର ଲୋକେ ସଂଘବଦ୍ଧ ହୋଇ ସଫେଇ ନାଳ ନିକଟରେ ପହଞ୍ଚି ଅବରୋଧ ହଟାଇବାକୁ ଉଦ୍ୟମ କରିଥିଲେ, ଯାହାକୁ ଟେଲିକୁଦ ଗାଁର ଲୋକେ ବିରୋଧ କରିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଖବର ମିଳିବା ପରେ ଘଟଣାସ୍ଥଳରେ କୋଣାର୍କ ଥାନା ପୋଲିସ ପହଞ୍ଚିଥିଲେ। ଲୋକଙ୍କୁ ବୁଝାସୁଝା କରି ନାଳର ଅବରୋଧକୁ ହଟାଇ ଦେଇଛନ୍ତି। ମାଛ ମାରିବା ନେଇ ସଫେଇ ନାଳକୁ ବନ୍ଦ କରିଦେଇଥିଲେ ଲୋକେ। ଚାଷ ଜମିରେ ବର୍ତ୍ତମାନ ସମୟରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଗତ 6 ଦିନ ହେଲାଣି ଆଣ୍ଠୁଏ ପାଣି ଜମି ରହିଛି। କେମିତି ଚାଷ ହେବ? ରୁଆରୁଇ ସରିଥିବା ବେଳେ ଏବେ ତଳିଗୁଡ଼ିକ ସଢ଼ିବାକୁ ବସିଲାଣି, ଯାହାକୁ ନେଇ ଦୁଇ ଗାଁ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଘଟଣାସ୍ଥଳରେ କୋଣାର୍କ ଥାନା ପୋଲିସ ପହଞ୍ଚି ଦୁଇ ଗାଁର ଲୋକଙ୍କୁ ବୁଝାସୁଝା କରିଥିଲେ, ଯାହାପରେ ଯେଉଁ ନାଳଟି ଅବରୋଧ ହୋଇ ରହିଥିଲା ସେ ଅବରୋଧକୁ ହଟାଇ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅସ୍ତରଙ୍ଗରୁ ଆମ ପ୍ରତିନିଧି ନିରଞ୍ଜନ ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ନିରଞ୍ଜନ, ଦୁଇ ଗାଁ ମଧ୍ୟରେ ଯେଉଁ ଉତ୍ତେଜନା ପ୍ରକାଶ ପାଇଥିଲା ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସମାଧାନ ହୋଇସାରିଲାଣି କି?
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ନାଳିରୁ ଯୋଉ ଜଳ ନିଷ୍କାସନ ପାଇଁ ଯୋଉ ପଦ୍ଧତି ଥିଲା, ଯୋଉ ତେଲିକୁଦ ଗାଁ ଲୋକ ଯୋଉ ଅବରୋଧ କରିକି ରଖିଥିଲେ। ସେଠି ପୋଲିସ ପହଞ୍ଚିଥିଲା। ସେଠି ଆମର ଯୋଉ ରହିଛି ବିଭିନ୍ନ ଗାଁର ଲୋକମାନେ ସେଠି ସେ ନାଳିଟିକୁ ଖୋଳିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ସେ ତେଲିକୁଦ ଗାଁ ଲୋକ ତାଙ୍କୁ ଅଟକାଇଥିଲେ। କିନ୍ତୁ କୋଣାର୍କ ଥାନା ପୋଲିସ ଏବଂ କାକଟପୁର ଥାନା ତହସିଲଦାରଙ୍କ ତରଫରୁ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ତଦନ୍ତ କରି ଦେଖାଗଲା। ତେଣୁ ଯାହାଫଳରେ ସେଠି ପ୍ରଶାସନ ଉପସ୍ଥିତିରେ କିଛି ଲୋକମାନେ ପାଖାପାଖି 20 ଫୁଟର ଗୋଟେ ଘାଇ ସୃଷ୍ଟି କରିଛନ୍ତି ସେ ଯୋଉ ଜଳ ନିଷ୍କାସନ କରିବା ପାଇଁ। କିନ୍ତୁ ବିଶେଷ କରି ଦେଖିଲା ବେଳକୁ ଯୋଉ ପ୍ରାଚୀ ନଦୀଟା ଫୁଲିକିରି ଅଛି, ତେଣୁ ଯାହାଫଳରେ ଜଳ ନିଷ୍କାସନରେ ଗୋଟେ ବଡ ଧରଣର ବାଧା ସୃଷ୍ଟି ହଉଛି। କାରଣ ଯେହେତୁ ଗତ ଲଘୁଚାପ ବର୍ଷାରେ ଯେଉଁଭଳି ଭାବେ ସେ ପାଣି ସବୁ ଫୁଲ ହେଇକି ରହିଥିଲା, ଅନେକ ଜଳ ନିଷ୍କାସନ ପଦ୍ଧତି ଠିକ ଭାବରେ ହେଇପାରୁନଥିଲା, ଯାହାଫଳରେ ବହୁ ସଂଖ୍ୟାରେ ଚାଷ ଜମି ସେଥିରେ ଧାନ ତଳି ସବୁ ସଢିଗଲାଣି। ତେଣୁ ସେଥିପାଇଁ ସେ ଲୋକମାନେ ସେଠି ପ୍ରତିବାଦ କରିଥିଲେ। ତେଣୁ ଯାହାଫଳରେ ପ୍ରଶାସନ ସେଠି ଖୋଳିଛି ସିନା, କିନ୍ତୁ ଯେହେତୁ ପ୍ରାଚୀ ନଦୀ ଫୁଲିକିରି ଅଛି, ତେଣୁ ଧୀରେ ଧୀରେ ଜଳ ନିଷ୍କାସନ ସେଠି ହେଉଛି।
ନିରଞ୍ଜନ, ସବୁଠୁ ବଡ଼ କଥା ହେଉଛି ଯାହା ଚିତ୍ର ଦେଖିବାକୁ ମିଳୁଛି, ଶହ ଶହ ଏକର ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି। ଯାହା କୁହାଯାଉଛି ସେଠାରେ ରୁଆରୁଇ କାମ ସରିଥିଲା, ଏବେ ତଳି ଗୁଡ଼ିକ ମଧ୍ୟ ସଢ଼ିବାକୁ ବସିଲାଣି। କେତେ ଏକର ଜମିରେ ଚାଷ ବର୍ତ୍ତମାନ ସମୟରେ ନଷ୍ଟ ହେବାକୁ ବସିଛି?
ଦେଖନ୍ତୁ, ଯେଉଁଭଳି ଭାବେ କାକଟପୁର ବ୍ଲକର 3ଟି ପଞ୍ଚାୟତର 10ଟି ଗାଁର ପାଖାପାଖି ଶହ ଶହ ହେକ୍ଟର ଚାଷ ଜମି ଏଥିରେ ପ୍ରଭାବିତ ହେଇଛି, ଏ ମାନେ ସିଧାସଳଖ ପ୍ରଭାବିତ ହେଇଛି। ଆପଣମାନେ ଦେଖିପାରୁଥିବେ ସେ ଚାଷ ଜମି ଉପରେ ଅଣ୍ଟାଏ ପାଣି ଅଛି। ତେଣୁ ସେମାନେ ଯେତେବେଳେ ଧାନ ଗଛକୁ ଉପାଡୁଛନ୍ତି, ତା ଭିତରେ ସେଗୁଡା ସବୁ ସଢିଗଲାଣି। ତେଣୁ ଯାହାଫଳରେ ଯେହେତୁ 6 ଦିନ ଧରି ପାଣି ଜମିକିରି ସେଠି ରହିଥିଲା, ସେଇ ମୁଖ୍ୟତଃ ଗୋଟିଏ ନାଳି ଯୋଉ ସେଇ ନାଳି ଦେଇ ଜଳ ନିଷ୍କାସିତ ହୋଇଥାଏ ପ୍ରାଚୀ ନଦୀକି। ତେଣୁ ସେ କିଛି ମାଫିଆ ମାନେ ସେଠି ମାଛ ମାରିବା ପାଇଁ ସେଠି ବନ୍ଦ କରିଦେଇଥିଲେ, ସେଠି ମାନେ ବାଡ଼ ପକାଇ ବନ୍ଦ କରିଦେଇଥିଲେ, ପାଣିଟାକୁ ଅବରୋଧ କରି ରଖିଥିଲେ। ତେଣୁ ଯାହା ଫଳରେ ଜଳ ନିଷ୍କାସନ ହେଇପାରୁନଥିଲା। ଅନେକ ଅଞ୍ଚଳ ଏବେ ସୁଦ୍ଧା ବି ଜଳମଗ୍ନ ହୋଇକି ରହିଛି। ତେଣୁ ଯାହାଫଳରେ ପ୍ରଶାସନ ପହଞ୍ଚି, କୋଣାର୍କ ଥାନା ପୋଲିସ ପହଞ୍ଚି ସେମାନେ ଲୋକଙ୍କ ଭିତରେ ତଦନ୍ତ କରି ଦେଖିଲେ। ତେଣୁ ନିଶ୍ଚିତ ଭାବେ ନାଳିଟି ନିଶ୍ଚିତ ଭାବେ ବେଆଇନ ଭାବେ ଅବରୋଧ କରାଯାଇଛି। ତେଣୁ ତାକୁ ପ୍ରଶାସନର ଉପସ୍ଥିତିରେ ପାଖାପାଖି 20 ଫୁଟ ସେଠି ଖୋଲା ଯାଇଛି ସେ ପାଣି ନିଷ୍କାସନ ପାଇଁ। ତେଣୁ ଯେହେତୁ ନଦୀଟା ଫୁଲିକି ରହିଛି, ଧୀରେ ଧୀରେ ଜଳ ନିଷ୍କାସନ ହଉଛି। ତେଣୁ ନିଶ୍ଚିତ ଭାବେ ଏକଥା କହିବାକୁ ଗଲେ ପ୍ରଶାସନ ପହଞ୍ଚି ନାଳିକି ମାନେ ଅବରୋଧରୁ ହଟେଇଛି, କିନ୍ତୁ ଜଳ ନିଷ୍କାସନ ପଦ୍ଧତି ଧୀରେ ଧୀରେ ଚାଲିଥିବାରୁ ତେଣୁ ନିଶ୍ଚିତ ପାଣି ଖଲାସ ହେବାକୁ ପାଖାପାଖି ଆଉ 4-5 ଦିନ ଲାଗିବ।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।